ଇଏ ଭାରତୀୟ ନାରୀ, ଭାରତୀୟ ମହିଳା ଟିମ୍, ସବୁକିଛି ସମ୍ଭବ ତାଙ୍କ ଆଗରେ।
ଗୋଟେ ଅବିଶ୍ୱସନୀୟ ମ୍ୟାଚକୁ ଗୋଟେ କହିବା କି ସମସ୍ତଙ୍କ ଆଖିରେ ଥିଲା ଯେ ହୁଏତ ଭାରତ ମ୍ୟାଚ ହାରିଯିବ, କିନ୍ତୁ ଗୋଟେ ସୁପର ବିଜୟ କହିପାରିବା, ଗୋଟେ ଚମତ୍କାର ମ୍ୟାଚ କହିପାରିବା ଏବଂ ବିଶ୍ୱକପରେ ଭାରତର ସବୁଠୁ ବଡ ବିଜୟ ଏବଂ ଫାଇନାଲ ପ୍ରବେଶ କରିଛି। ପୁଣି ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ଏବଂ ସବୁଠୁ ବଡ କଥା ହଉଛି, ଯଦି ଆପଣ ମହିଳା ଏକଦିବସୀୟ ମ୍ୟାଚ କଥା କହିବେ, ତେବେ ଏହା ଗୋଟେ ଚେଜ୍ ରେକର୍ଡ, ଅର୍ଥାତ୍ ତାହା ପୂର୍ବରୁ ଏତେ ରନ୍ କୌଣସି ଟିମ୍ ବିଶ୍ୱରେ ଚେଜ୍ କରିନଥିଲେ। ପୁଣି ଅଷ୍ଟ୍ରେଲିଆ ପାଖରେ ଏତେ ବଡ ମ୍ୟାଚ ଯୋଉଠିକି ପ୍ରେସର ଥାଏ, ଯୋଉଠି ଆପଣ ନର୍ଭସକୁ ହ୍ୟାଣ୍ଡେଲ କରିବାକୁ ପଡେ, ସେଭଳି ମ୍ୟାଚରେ ଚେଜ୍ କରି ଜିତିବା ଗୋଟେ ବହୁତ ବଡ କଥା ଏବଂ ତାହା ପ୍ରମାଣିତ କରି ଦେଖିଛନ୍ତି ଭାରତୀୟ ମହିଳା ଦଳ। ଏବଂ ବିଶେଷ କରି ଯଦି କହିବା ଭାରତର ବ୍ୟାଟିଂ ଲାଇନଅପ୍ ଯଦି କହିବା, ପ୍ରତ୍ୟେକଟି ବ୍ୟାଟ୍ସମ୍ୟାନ, ଯଦି କହିବା ଜେମିମା କଥା କହିବା ତ 127 ରନ୍ ଅପରାଜିତ ପାରି ଗୋଟେ ଚମତ୍କାରଠୁ କିଛି କମ ନୁହେଁ କୌଣସି। ଯଦି ଆପଣ ତାଙ୍କ ସଟ୍କୁ ଦେଖିବେ, ଆପଣ ପଏଣ୍ଟରେ ଦେଖନ୍ତୁ, ସ୍କୋୟାରରେ ସଟ୍ ମାରିଛନ୍ତି, ସ୍ୱିପ୍ କରି ସଟ୍ ମାରିଛନ୍ତି, ସବୁ ପ୍ରକାର ସଟ୍ ଏବଂ ଶେଷ ପର୍ଯ୍ୟନ୍ତ ସେମିତି ସିଏ ଦୃଢ ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ଭାରତ ମ୍ୟାଚ୍ ଜିତିବ। ତାଙ୍କର ଆପଣ ବ୍ୟାଟିଂ ଦେଖିବେ, ଯେତେବେଳେ 2-3 ଓଭରରୁ ଆମେ ଚିନ୍ତାରେ ପଡିଯାଉଥିଲେ, କିନ୍ତୁ ସିଏ ବାରମ୍ବାର ଓଭର ସରିଲା ପରେ ହାତ ଦେଖାଉଥିଲେ ଯେ ହୁଏତ ନିଶ୍ଚିତ ଭାବରେ ସେ ନିଶ୍ଚିତ ଥିଲେ ଯେ
ଇଏ ଅବିସ୍ମରଣୀୟ, ଅବିଶ୍ୱସନୀୟ ଏଇଥିପାଇଁ କାମରାଜ କି ଭାରତୀୟ ମହିଳା କ୍ରିକେଟ ଟିମ୍ ପଡ଼ିଆରେ ଯେଉଁଭଳି ଖେଳ ଦେଖାଇଛନ୍ତି, କାରଣ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଭାରତୀୟ ଟିମ୍ର ଖେଳ ଉପରେ ନଜର ରହିଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟର ବିଭିନ୍ନ ମ୍ୟାଚ୍ରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଭାରତୀୟ ଟିମ୍ 4 ନମ୍ବର ପୋଜିସନରେ ରହିବା। ଏବଂ ଆଜିର ମ୍ୟାଚ୍କୁ ନେଇ ଯଦି ଆଲୋଚନା କରାଯିବ କାମରାଜ, ଅନେକ କିଛି ରହିଛି। ସେ ଜେମିମା ରୋଡ୍ରିଗସଙ୍କ କଥା କୁହନ୍ତୁ, ତା ସହିତ କ୍ୟାପ୍ଟେନ୍ କୌରଙ୍କ କଥା, ହରମନପ୍ରୀତଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଜବରଦସ୍ତ ଖେଳ ଦେଇଛନ୍ତି, କାରଣ 338 ରନ୍ର ବିଶାଳ ସ୍କୋର, ପୁଣି ସେମିଫାଇନାଲ ମ୍ୟାଚ୍ରେ ଚେଜ୍ କରି ବିଜୟ ହାସଲ କରିବା ଇଏ ବିରଳ।
ନିଶ୍ଚିତ ଭାବରେ, ବିଶେଷ କରି ଯଦି ଭାରତର ମ୍ୟାଚ ଯଦି ଯାତ୍ରାକୁ ଦେଖିବା ଏଇ ବିଶ୍ୱକପରେ, ଯେତେବେଳେ ଲଗାତାର ତିନିଟି ମ୍ୟାଚ ଭାରତ ହାରିଥିଲା ଏବଂ ଯଦି କହିବା ଲାଗୁଥିଲା ଯେ ହୁଏତ ସେମିଫାଇନାଲରେ ଭାରତ ପହଞ୍ଚି ପାରିବ କି ନାହିଁ, ନ୍ୟୁଜିଲାଣ୍ଡ ମ୍ୟାଚ ବିପକ୍ଷରୁ ଲାଗୁଥିଲା ଏବଂ ସେତେବେଳେ ଲାଗୁଥିଲା ଯେ ଭାରତ ସେମିଫାଇନାଲରେ ପହଞ୍ଚି ପାରିବ ନାହିଁ। ସେତେବେଳେ ଆପଣ ଦେଖିବେ ହରମନପ୍ରୀତ କୌରଙ୍କର ଫର୍ମକୁ ନେଇକି ଏବଂ ତାଙ୍କ କ୍ୟାପ୍ଟେନସିପକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା, କାରଣ ସେ ସେଭଳି ଖେଳି ପାରୁନଥିଲେ ବା ସେଭଳି କ୍ୟାପ୍ଟେନସିପ ମଧ୍ୟ କରିପାରୁନଥିଲେ। କିନ୍ତୁ ଯଦି ଗତ ଦୁଇଟି ତିନିଟି ମ୍ୟାଚ ଦେଖିବା, ଦେଖନ୍ତୁ ସିଏ ମଧ୍ୟ ଫର୍ମକୁ ଆସିଛନ୍ତି ଏବଂ ଭାରତ ପାଇଁ ସବୁବେଳେ ମାଇନେ ରଖେ ଯେ ସ୍ମୃତି ମନ୍ଧାନା, ହରମନପ୍ରୀତ କୌର ଏବଂ ବର୍ତ୍ତମାନ ଯଦି କହିବା ଜେମିମା, ଏଇ ତିନି ଜଣ କିଭଳି ଭାବରେ ଖେଳୁଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭାରତୀୟ ଟିମକୁ ଜୋଶ ଦେବ। କାରଣ ପ୍ରଥମ ଯଦି ମ୍ୟାଚ୍ ଦେଖିବେ, ଭାରତର ଯୋଉମାନେ ଟେଲେଣ୍ଡର ଥିଲେ ବା ଯୋଉମାନେ 5, 6, 7 ନମ୍ବର ଆସିଥିଲେ, ସେମାନେ ଭଲ ପ୍ରଦର୍ଶନ କରୁଥିଲେ। ଯେମିତିକି ଆପଣ ରିଚା ଘୋଷ କଥା କୁହନ୍ତୁ, ସେମାନେ ବହୁତ ବଢିଆ ଖେଳି ଜିତେଇଛନ୍ତି। କିନ୍ତୁ ଏଇ ଯୋଉ ଲାଷ୍ଟ ଦୁଇ ତିନିଟି ମ୍ୟାଚ୍ ଆପଣ ଯଦି ଦେଖିବେ, ଭାରତର ମିଡିଲ ଅର୍ଡର ଏବଂ ଭାରତର ଯୋଉ ଓପନିଂ ଅଛନ୍ତି ସେମାନେ ବହୁତ ବଢିଆ ଖେଳିଛନ୍ତି। ଆପଣ ସ୍ମୃତି ମନ୍ଧାନା କଥା କୁହନ୍ତୁ, ହରମନପ୍ରୀତ କୌର କଥା କୁହନ୍ତୁ ବା ଜେମିମା କଥା କୁହନ୍ତୁ, ଏମାନେ ବହୁତ ଭଲ ପ୍ରଦର୍ଶନ କରି ମ୍ୟାଚକୁ ଜିତେଇଛନ୍ତି। ଆଉ ବିଶେଷ କରି ଆଜିର ଯଦି ମ୍ୟାଚକୁ ଦେଖିବା ତ ଲାଗିବ ଯେ ଯୋଉ ପୂର୍ବରୁ ଆମେ ଦେଖିଛନ୍ତି ଯେ ଭାରତୀୟ ମହିଳା ଟିମ୍ ପ୍ରେସରରେ ମ୍ୟାଚ୍ ହାରିଯାଏ, ବହୁତ ଭଲ ଜାଗାରେ ଥାଇକି ମ୍ୟାଚ୍ ହାରିଯାଏ, ଏଇ ବିଶ୍ୱକପରେ ମଧ୍ୟ ଆମେ ଦେଖିଛନ୍ତି ଯେ ଭଲ ସ୍ଥାନରେ ଥାଇକି ଭାରତ ମ୍ୟାଚ୍ ହାରିଛି। କିନ୍ତୁ ଆଜିର ମ୍ୟାଚ୍ ଗୋଟେ ସେଇ ଯୋଉ ମାନସିକତା ଥିଲା ତାକୁ ହଟେଇ ଦେଇଛି ଏବଂ ବହୁତ ପ୍ରେସର, ବହୁତ ବଡ ମ୍ୟାଚରେ ନିଜ ନର୍ଭସକୁ କଣ୍ଟ୍ରୋଲ କରି କିଭଳି ଖେଳାଯାଏ ଏବଂ କିଭଳି ଗୋଟେ ବଡ ମ୍ୟାଚକୁ ବା ସମସ୍ତଙ୍କ ଆଖିରେ ଥିବା ହାରି ଯାଇଥିବା ମ୍ୟାଚକୁ ଜିତିକି ଦେଖାଯାଏ, ତାହା ପ୍ରମାଣିତ କରି ଦେଖିଛନ୍ତି ଭାରତୀୟ ମହିଳା ଦଳ।
ଇଏ ଆଜି ପ୍ରତିଟି ଭାରତୀୟଙ୍କର ଛାତି ଗର୍ବରେ କୁଣ୍ଢେମୋଟ ହେଉଛି ଏଇଥିପାଇଁ କାମରାଜ କି ଭାରତୀୟ ମହିଳା ଟିମ୍ ଆଜି ଯାହା କରି ଦେଖାଇଛନ୍ତି ଅବିଶ୍ୱସନୀୟ। କ୍ରୀଡ଼ା ଜଗତରେ, କ୍ରିକେଟ ମଇଦାନରେ ଭାରତୀୟ କ୍ରିକେଟ ଟିମ୍, ଭାରତୀୟ ମହିଳା କ୍ରିକେଟ ଟିମ୍ ଯେତେବେଳେ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ବିଶ୍ୱକପ୍ର ଏ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ, ସେତେବେଳେ ଭାରତୀୟ ଟିମ୍ ପୁରା କନଫିଡେଣ୍ଟ ଥିଲେ କି ଏଥର ବିଶ୍ୱକପ୍ ଆମର ହେବ। କାରଣ 2017 ସେଇ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ କଥା ଆଜି ବି ମନେ ପଡ଼େ କି ଭାରତୀୟ ମହିଳା ଟିମ୍ ଗୋଟିଏ ଟ୍ରଫି ଭାରତକୁ ଆଣୁଛନ୍ତି, ଦେଶକୁ ଆଣୁଛନ୍ତି। କିନ୍ତୁ ଏବେ ପୁଣି ଥରେ ସେଇଭଳି ଏକ ସୁଯୋଗ ଆସୁଛି, ଫାଇନାଲ ଟିକେଟ୍ ଏବେ ମିଳିଛି। 2 ନଭେମ୍ବରକୁ ଅପେକ୍ଷା ରହିବ କାମରାଜ, କାରଣ ଆଜିର ଏ ମ୍ୟାଚ୍ ପରେ ଭାରତୀୟ ଟିମ୍ ଟ୍ରଫି ପାଇଁ ପୁରା ଦାବିଦାର ବୋଲି କୁହାଯାଇପାରେ, କାରଣ ଯେଉଁଭଳି ଟାର୍ଗେଟକୁ ପିଛା କରି ଚେଜ୍ କରିଛନ୍ତି ଆଜି ଭାରତୀୟ ଟିମ୍।
ଦେଖନ୍ତୁ, ଏଇଠି ଦୁଇଟି କଥା ମନେ ପଡୁଛି, 2007 ଏବଂ 2011, ଯେତେବେଳେ ଭାରତୀୟ ପୁରୁଷ ଦଳ ଯେତେବେଳେ ଅଷ୍ଟ୍ରେଲିଆକୁ ହରି ଫାଇନାଲକୁ ଯାଆନ୍ତି ବା ସେମିଫାଇନାଲକୁ ଯାଆନ୍ତି, ସେତେବେଳେ ବିଶ୍ୱକପ୍ ଜିତିବାର ଯୋଉ ଶକ୍ତିଟା ଥାଏ ତା ବଢିଯାଏ ଏବଂ ବିଶ୍ୱକପ୍ ଜିତିବାର ସମ୍ଭାବନା ମଧ୍ୟ ବଢିଯାଏ। କାରଣ ଅଷ୍ଟ୍ରେଲିଆ ଗୋଟେ ଏଭଳି ଦଳ, ଯେତେବେଳେ ତାକୁ ଆପଣ ପରାଜୟ କରିବା, ତାକୁ ହରେଇ ଆପଣ ଆଗକୁ ବଢନ୍ତି, ଆପଣ ଭିତରେ ସେଇ ବିଶ୍ୱାସ, ଦୃଢ ବିଶ୍ୱାସ ଜନ୍ମ ନିଏ, ଯାହାଦ୍ୱାରା କି ଫାଇନାଲରେ ଆପଣଙ୍କୁ ଖେଳିବାର ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ୍ କରେ। 2007ରେ ଆପଣ ମନେ ଥିବ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉଭଳି ମ୍ୟାଚ୍ ଖେଳିଥିଲେ, 2011 ଦେଖନ୍ତୁ ଅଷ୍ଟ୍ରେଲିଆକୁ ଯେଭଳି ଭାବରେ ହରେଇକି ଆମେ ଯାଇଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ଅର୍ଥାତ୍ ଆଜିର ମ୍ୟାଚ୍ ଯଦି କହିବା, ଆଜିର ମ୍ୟାଚ୍ ପରେ ଦକ୍ଷିଣ ଆଫ୍ରିକା ସହିତ ଯୋଉ ମ୍ୟାଚ୍ ଅଛି ଭାରତର, ନିଶ୍ଚିତ ଭାବରେ ଏହା ଗୋଟେ ବଡ କନଫିଡେନ୍ସ।
ଏଇ ଟୁର୍ଣ୍ଣାମେଣ୍ଟ କଥା କାମରାଜ ଯଦି ଦେଖିବା, ଏଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେଇ ଅଷ୍ଟ୍ରେଲିଆ ସହିତ ଲିଗ୍ ପର୍ଯ୍ୟାୟରେ ଯୋଉ ମ୍ୟାଚ୍ରେ 331 ରନ୍ର ଟାର୍ଗେଟ ଥିଲା, ଅଷ୍ଟ୍ରେଲିଆ ସେଇ ମ୍ୟାଚ୍କୁ ବାଜିମାତ କରି ନେଇଥିଲା, ଜିତି ନେଇଥିଲା। ଏବେ ତାର ଗୋଟେ ବଡ଼ ପ୍ରତିଶୋଧ ଆଉ ବଡ଼ ମ୍ୟାଚ୍, ବଡ଼ ପ୍ରେସରରେ ବି ଭାରତୀୟ ମହିଳା ଟିମ୍ର ପ୍ଲେୟାର କେମିତି ଜବରଦସ୍ତ ପ୍ରଦର୍ଶନ କରନ୍ତି, ତାହା ଆଜି କରି ଦେଖାଇଛନ୍ତି। 338 ରନ୍, ବାରମ୍ବାର ଏହି କଥା କୁହାଯାଉଛି, ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ, ବଡ଼ ମ୍ୟାଚ୍ରେ 338 ରନ୍ର ବଡ଼ ଟାର୍ଗେଟକୁ ଚେଜ୍ କରିବା ଇଏ ସାଧାରଣ କଥା ନୁହେଁ। କାମରାଜ।
ନିଶ୍ଚିତ ଭାବରେ କେବଳ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ନୁହେଁ, ଏକ ଦିବସ ମ୍ୟାଚ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଏକ ଦିବସ ଇତିହାସରେ ମହିଳା ଦଳର ଏତେ ରନ୍ କୌଣସି ଟିମ୍ କେବେ ଚେସ୍ କରିନଥିଲେ। ଏବଂ ଯଦି ଆଜିର ମ୍ୟାଚ୍ କଥା କହିବା ଯେ ଭାରତ ଯେଉଁଭଳି ଭାବରେ ଖେଳିଥିଲା, ପ୍ରଥମରୁ ହିଁ ଭାରତ ଭିତରେ ଗୋଟେ କନଫିଡେଣ୍ଟ ଲାଗୁଥିଲା ଯେ ହଁ, ସେମାନେ ଜିତିବା ପାଇଁ ମଇଦାନ କରୁଛନ୍ତି। କୌଣସି ପ୍ଲେୟାର ଆପଣ ଦେଖିବେ ହଡ଼ବଡ଼ିରେ ସଟ୍ ଖେଳି ନାହାନ୍ତି ବା କ୍ୟାଚ୍ ବିପକ୍ଷ ଟିମ୍କୁ ଦେଇନାହାନ୍ତି। ଅବଶ୍ୟ ଏହା ସତ କଥା ଯେ ଅଷ୍ଟ୍ରେଲିଆ ବୋଲିଂରେ ଆଜି ବହୁତ ପରିମାଣର ଦୁର୍ବଳତା ଦେଖାଇଥିଲା, ବହୁତ ସଂଖ୍ୟାରେ ଏକ୍ସଟ୍ରା ସେମାନେ ଦେଇଥିଲେ, ଇଜି କ୍ୟାଚ୍କୁ ଛାଡ଼ିଥିଲେ, ସେମାନେ ଗୋଟେ ପ୍ରକାରର ଗୋଟେ ସୁଯୋଗ ମଧ୍ୟ ଦେଇଥିଲେ, କିନ୍ତୁ ସେଇ ସୁଯୋଗର ଭରପୁର ଫାଇଦା ଉଠେଇଛି ଭାରତୀୟ ଟିମ୍। ଏବଂ ଆପଣ ଯୋଉ ଲିଗ୍ ମ୍ୟାଚ୍ କଥା କହିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ ଥିବା, ସବୁଠୁ ବଡ଼ କଥା ହଉଛି ଯିଏ ନିଜ ପରାଜୟରୁ କିଛି ଶିଖି ଆଗକୁ ବଢେ, ସେ ହିଁ ଫାଇନାଲରେ ପହଞ୍ଚେ।
ଇଏ ଛୋଟ ବିଜୟ ନୁହଁ କାମରାଜ, ଇଏ ଛୋଟ ବିଜୟ ନୁହଁ ଏବଂ ଏ ବିଜୟର ଖୁସି ଆଜି ଲୁହରେ ପରିବର୍ତ୍ତନ ହେଇଛି ଏଇଥିପାଇଁ କି ବର୍ତ୍ତମାନ ଏ ବିଜୟ ପରେ ଯେଉଁ ସେଲିବ୍ରେସନ ଚାଲିଛି, ଯେଉଁ ପ୍ରେଜେଣ୍ଟେସନ ସେରିମନି ଚାଲିଛି, ସେଥିରେ ଜେମିମା ରୋଡ୍ରିଗୋଜ, ଯିଏକି 127 ରନ୍ ଅପରାଜିତ ଇନିଂସ ଖେଳିଛନ୍ତି ଏବଂ ଆଜିର ବିଜୟର ବଡ଼ ଶ୍ରେୟ ତ ଜେମିମାଙ୍କୁ ଯାଉଛି। ଜେମିମା କାନ୍ଦି ପକାଉଛନ୍ତି, ଭାବବିହ୍ୱଳ ହେଇଯାଉଛନ୍ତି, କାରଣ ସେ ଜାଣିଛନ୍ତି କି ଏତେ ବଡ଼ ବିଜୟ ଭାରତ ପାଇଁ ତାଙ୍କ ହାତରୁ ଆସିଛି, ତାଙ୍କ ବ୍ୟାଟ୍ରୁ ଆସିଛି 127 ରନ୍ର ବଡ଼ ସ୍କୋର। କାରଣ ଯେତେବେଳେ ଓପନିଂ ଅର୍ଡର ଭାରତୀୟ ଟିମ୍ର ଶେଫାଲି ବର୍ମା ଏବଂ ସ୍ମୃତି ମାନ୍ଧାନା ଅଳ୍ପ ପାର୍ଟନରସିପ୍ରେ ଆଉଟ୍ ହୋଇଗଲେ, ତାପରେ ଜେମିମା ରୋଡ୍ରିଗୋଜ ପଡ଼ିଆକୁ ଓହ୍ଲାଇଲେ ଏବଂ ହରମନପ୍ରୀତ କୌରଙ୍କ ସହିତ, କ୍ୟାପ୍ଟେନଙ୍କ ସହିତ ତାଙ୍କର ଯେଉଁ ପାର୍ଟନରସିପ୍ ରହିଥିଲା, ତାହା ଆଜିର ମ୍ୟାଚ୍ର ପୁରା ଗତି ବଦଳାଇ ଦେଇଥିଲା। ତେଣୁ ସିଏ ଜାଣିଛନ୍ତି କି କେତେ ବଡ଼ ବିଜୟ ରହିଛି ଏବଂ ତାଙ୍କର କେତେ ବଡ଼ ପାର୍ଟିସିପେସନ ଏଥିରେ ରହିଛି ଭାରତୀୟ ଟିମ୍ ପାଇଁ, ହୋଲ୍ ଟିମ୍ ପାଇଁ ଏ କେତେ ବଡ଼ ବିଜୟ ଆଜି। ସେଥିପାଇଁ କାନ୍ଦି ପକେଇଛନ୍ତି ନିଜେ ଜେମିମା ରୋଡ୍ରିଗସ୍ ଏବଂ ତାଙ୍କ ସହିତ ଯେତେବେଳେ ମ୍ୟାଚ୍ ବିଜୟ ହାସଲ କରିଛି ନିଜେ ଅଧିନାୟକ ହରମନପ୍ରୀତ କୌର, ସେ ମଧ୍ୟ କାନ୍ଦି ପକେଇଛନ୍ତି, ଭାବବିହ୍ୱଳ ହୋଇଯାଇଛନ୍ତି। ଭାରତୀୟ ମହିଳା କ୍ରିକେଟ ଟିମ୍ ପାଇଁ ଇଏ ଗୋଟେ ବଡ଼ ମୁହୂର୍ତ୍ତ ବୋଲି କୁହାଯାଉଛି। କାମରାଜ, ଆଜି ସବୁ ପ୍ଲେୟାରଙ୍କ ଆଖିରେ ଲୁହ ଆସିଯାଉଛି, ଏ ଖୁସିର ଲୁହ, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ନିଜର ଝାଳ ବୁହାଇଛନ୍ତି, ଭାରତୀୟ ଟିମ୍ ପୁରା ପଡ଼ିଆରେ ଜଲବା ଦେଖେଇଛନ୍ତି, ପରିଶ୍ରମ କରିଛନ୍ତି ଏବଂ ଆଜି ସେମିଫାଇନାଲ ମ୍ୟାଚ୍ରେ ପୁଣି ସେଇ ଟିମ୍କୁ ହରାଇଛନ୍ତି, ଯେଉଁ ଟିମ୍ ସାତ ସାତ ଥରର ବିଜୟ ସହିତ, ସାତ ସାତ ଥରର ୱାର୍ଲଡ କପ୍ ଟ୍ରଫି ସହିତ ପଡ଼ିଆକୁ ଓହ୍ଲାଇଥିଲା, ପୁରା କନଫିଡେନ୍ସ ସହିତ ପଡ଼ିଆକୁ ଓହ୍ଲାଇଥିଲା। ଗଲା ବିଶ୍ୱକପ୍ର ବିଜୟର ଖିତାବ ମଧ୍ୟ ତା ପାଖରେ ଥିଲା, କିନ୍ତୁ ଭାରତ ଆଗରେ ସେସବୁ ତୁଚ୍ଛ ହୋଇଯାଇଛି। ଭାରତୀୟ ମହିଳା କ୍ରିକେଟ ଟିମ୍ ସେଇ ଟିମ୍ ଅଷ୍ଟ୍ରେଲିଆ ଟିମ୍କୁ ମଧ୍ୟ ପଛରେ ପକାଇ ଦେଇଛି ଏବଂ ସେମିଫାଇନାଲ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି କାମରାଜ।
ନିଶ୍ଚିତ ଭାବରେ ଜେମିମାଙ୍କ ଆପଣ ଯଦି ସେଲିବ୍ରେସନ ଦେଖିବେ, ତାଙ୍କ ଆଖିରେ ଯୋଉ ଲୁହ ଥିଲା, ଏହା ବହୁତ କିଛି ବୟାନ କରୁଥିଲା। କେବଳ ଏଇ ମ୍ୟାଚ୍ ନୁହେଁ, ଆପଣ ତାଙ୍କର ପୁରା କ୍ୟାରିୟରକୁ ଦେଖିବେ, ଇନ୍ ଆଣ୍ଡ ଆଉଟ୍ ରହୁଥିଲା, କେତେବେଳେ ଟିମ୍କୁ ଆସୁଥିଲେ, କେତେବେଳେ ଟିମ୍ରୁ ବାହାରକୁ ଯାଉଥିଲେ। ଏବଂ ଏଇ ବିଶ୍ୱକପ୍ର ପ୍ରଥମ ମଧ୍ୟ ତାଙ୍କ ଭଲ ପ୍ରଦର୍ଶନ ନଥିଲା। ବିଶେଷ କରି ନ୍ୟୁଜିଲାଣ୍ଡ ମ୍ୟାଚ୍ ପରେ ଯଦି ଆମେ କହିବା, ନ୍ୟୁଜିଲାଣ୍ଡ ମ୍ୟାଚ୍ ପରେ ତାଙ୍କ ପ୍ରଦର୍ଶନରେ ସୁଧାର ଆସିଥିଲା। ଅବଶ୍ୟ ଗୋଟେ ଫିଲ୍ଡରେ ଥିଲେ ଗୋଟେ ଜୋଶ ଭରି ଦିଅନ୍ତି ଜେମିମା ଏବଂ ଯୋଉ ଏଭଳି ସ୍ଥିତିରେ ସେ ଗୋଟେ ଟିମ୍କୁ ମ୍ୟାଚ୍ ଜିତିଛନ୍ତି, ତାଙ୍କର ଯଦି ରିଆକ୍ସନ ଆପଣ ଦେଖୁଥିବେ ଏବଂ ସେଲିବ୍ରେସନ ବେଳେ ତାଙ୍କ ଲୁହ ଦେଖୁଥିବେ, ଆପଣ ବୁଝିପାରୁଥିବେ ଯେ ତାଙ୍କ ପାଇଁ ଗୋଟେ ବହୁତ ବଡ ଜିନିଷ ଥିଲା, ତାଙ୍କ ଆଗରେ ଗୋଟେ ବହୁତ ବଡ ଟାର୍ଗେଟ ଥିଲା ଯେ କି ସେ ଏକା ଲଢି ଭାରତକୁ ମ୍ୟାଚ୍ ଜିତେଇଥିଲେ। ଏବଂ ଯୋଉଭଳି ଭାବରେ ତାଙ୍କର ଫର୍ମ ନଥିଲା, ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ହଉଥିଲା, ଟିମ୍ରେ ତାଙ୍କ ସ୍ଥାନକୁ ନେଇ ମଧ୍ୟ ବାରମ୍ବାର ଚର୍ଚ୍ଚା ହଉଥିଲା ଏବଂ ସେ ଆଜି ସେ ସବୁକୁ ଭୁଲ ପ୍ରମାଣିତ କରି ଦେଖେଇଛନ୍ତି ଏବଂ କହୁଛି ଦେଖେଇଛନ୍ତି ସେମିଫାଇନାଲ ଭଳି ଗୋଟେ ବଡ ମ୍ୟାଚରେ, ବିଶ୍ୱକପର ସେମିଫାଇନାଲ ଭଳି ଗୋଟେ ବଡ ମ୍ୟାଚରେ ସେ ତାକୁ ଭୁଲ ପ୍ରମାଣିତ କରି ଦେଖେଇଛନ୍ତି ଏବଂ ଭାରତ ଫାଇନାଲକୁ ଯାଉଛି, ଦକ୍ଷିଣ ଆଫ୍ରିକା ସହିତ ଖେଳିବ। ଏ ସେଲିବ୍ରେସନ ଚାଲୁ, କିନ୍ତୁ ଏହାପରେ ଆମକୁ ଦିମାଗରେ ରଖିବାକୁ ପଡିବ ଯେ କିଭଳି ଭାବରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆମେ ଖେଳିବା ଏବଂ ସେଠାରେ କିଭଳି ପ୍ରଥମ ଥର ପାଇଁ ବିଶ୍ୱକପ୍ ନିଜ ହାତ ମୁଠାକୁ ନେବା।
ନିହାତି ଇଏ ବଡ଼ ସୁଯୋଗ ଆଉ ବଡ଼ ଟିକେଟ ଭାରତୀୟ ଟିମ୍କୁ ମିଳିଛି କାମରାଜ, ଏବଂ ଇଏ ସୁଯୋଗ ନିଶ୍ଚିତ ଭାବରେ ସତରେ ପରିବର୍ତ୍ତନ ହେବ, ବାସ୍ତବରେ ପରିଣତ ହେବ, କାରଣ ଏଥର ବିଶ୍ୱକପ୍ ଭାରତୀୟ ଟିମ୍ର, ଭାରତୀୟ ମହିଳା ଟିମ୍ ଏଥର କମାଲ କରି ଦେଖେଇବେ। କାରଣ ଆଜିର ଏ ମ୍ୟାଚ୍ ପରେ ଭାରତୀୟ ଟିମ୍ର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯାଇଛି। ଯେଉଁମାନେ ଖେଳ ଦେଖୁନଥିଲେ ବା ୱାର୍ଲଡ କପ୍କୁ ବା ସବୁ ମ୍ୟାଚ୍କୁ ମିସ୍ କରିଛନ୍ତି, ଆଜିର ମ୍ୟାଚ୍କୁ ମିସ୍ କରିଛନ୍ତି, ଖାସ କରି ସେମାନେ ଆଜିର ଖେଳକୁ ଦେଖିନାହାନ୍ତି, ସେମାନେ କ୍ରିକେଟର ତାଙ୍କର ଦେଖିବାର ଯେଉଁ ରେକର୍ଡ ରହିଛି ସେଥିରେ ମଧ୍ୟ ଗୋଟେ ବଡ଼ ମିସ୍ କରିଯାଇଥିବେ, କାରଣ ଆଜିର ମ୍ୟାଚ୍ରେ ଭାରତୀୟ ମହିଳା ଟିମ୍ ଏମିତି କମାଲ କରିଛନ୍ତି ଯାହା ବହୁ ଦିନ ପର୍ଯ୍ୟନ୍ତ ୟାର ଉଦାହରଣ ଦିଆଯିବ ଏଇ ମ୍ୟାଚ୍ର। କାରଣ ସେମିଫାଇନାଲ ମ୍ୟାଚ୍ରେ ଏତେ ବଡ଼ ସ୍କୋରକୁ ପିଛା କରିବା, ତାକୁ ହାସଲ କରିବା ଏବଂ ଗୋଟି ଗୋଟି କରି ରନ୍ କେତେ ମୂଲ୍ୟବାନ ତାହା ଦେଖିବାକୁ ମିଳିଥିଲା। କାମରା, ଯଦି ପ୍ରତିଟି ବଲ୍କୁ ଦେଖାଯିବ, ଜେମିମା ରୋଡ୍ରିଗସ୍ ଶେଷ ପର୍ଯ୍ୟନ୍ତ ଯେତେବେଳେ ସେଞ୍ଚୁରୀ ତାଙ୍କର ଆସିଲା, ଶତକ ଆସିଲା, ସେ ପର୍ଯ୍ୟନ୍ତ ସେ ସିଙ୍ଗଲ ରୋଟେଟ୍ କରୁଥିଲେ, ଅପେକ୍ଷା କଲେ, ଅପେକ୍ଷା କଲେ ଏବଂ ଶେଷରେ ଦଳକୁ ବିଜୟ ଆଡ଼କୁ ନେଇଗଲେ ଏବଂ ଏ ଅପେକ୍ଷା ହିଁ ଗୋଟେ ବଡ଼ ଖୁସି ଆଜି ସେମାନଙ୍କୁ ଆଣିଦେଇଛି। ତେଣୁ ପ୍ରତିଟି ରନ୍ର ମୂଲ୍ୟ କେତେ ଥିଲା, ପ୍ରତିଟି ବଲ୍ କେତେ ଇମ୍ପୋର୍ଟାଣ୍ଟ ଥିଲା ଆଜିର ମ୍ୟାଚ୍ରେ, ବଡ଼ ମ୍ୟାଚ୍ରେ, ତାହା କରି ଦେଖାଇଛନ୍ତି ବା ତାହା ପ୍ରମାଣିତ କରି ଦେଖାଇଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍ର ସବୁ ପ୍ଲେୟାର। କାମରାଜ।
ଦେଖନ୍ତୁ, ଜେମିମା ବର୍ତ୍ତମାନ ପ୍ଲେୟାର ଅଫ the match ମଧ୍ୟ ହେଇଛନ୍ତି ଏଇ ମ୍ୟାଚରେ ଏବଂ ଯେତେବେଳେ ତାଙ୍କୁ ଟ୍ରଫି ମିଳୁଥିଲା ଏବଂ ତାପରେ ଯେତେବେଳେ ସେ ନିଜ ପ୍ରତିକ୍ରିୟା ରଖୁଥିଲେ କ୍ୟାମେରା ଆଗରେ, ସେତେବେଳେ ମଧ୍ୟ ସେ କାନ୍ଦି ପକାଇଥିଲେ ଏବଂ ଭାବବିହ୍ୱଳ ହୋଇପଡ଼ିଥିଲେ, କାରଣ ତାଙ୍କ ପାଇଁ ଏ ମ୍ୟାଚ୍ ଗୋଟେ ବହୁତ ବଡ ମ୍ୟାଚ୍ ଥିଲା। ଏବଂ ଏଭଳି ମ୍ୟାଚ୍ ଯେତେବେଳେ ସେ ଏତେ ଆଗକୁ ପଳେଇ ଆସିଥିଲେ ଏବଂ ଯେତେବେଳେ ହରମନପ୍ରୀତ କୌର ଆଉଟ୍ ହେଇଗଲେ ଏବଂ ସେତେବେଳେ ତାପରେ କିଭଳି ଭାବରେ ଟିମ୍କୁ ସମ୍ଭାଳିବା, ଯୋଉ ନୂଆ ବ୍ୟାଟରମ୍ୟାନ ଆସୁଛନ୍ତି ତାଙ୍କ ସହିତ କିଭଳି ଭାବରେ କୋର୍ଡିନେସନ ରଖି ଆଗକୁ ବଢିବା। ଆପଣ ଦେଖିବେ ଯେ ଜେମିମା ଯୋଉଭଳି ଭାବରେ ଖେଳୁଥିଲେ, ଅତି ମ୍ୟାଚୁର ଭାବରେ ଖେଳୁଥିଲେ। ଗୋଟିଏ ଚାରି ମାରୁଥିଲେ, ତାପରେ ଗୋଟେ ସିଙ୍ଗଲ ନେଇ ପୁଣି ରନରକୁ ପଳାଉଥିଲେ ଏବଂ କିଛି ସମୟ ରହିଲା ପରେ ପୁଣି ଆସୁଥିଲେ ଏବଂ ଯୋଉ ନୂଆ ବ୍ୟାଟର ଆସୁଥିଲେ ତାଙ୍କୁ ସେ ଭରସା ଦଉଥିଲେ ଯେ ବ୍ୟସ୍ତ ହବାର କିଛି ନାହିଁ, ଆମେ ମ୍ୟାଚ୍ ନିଶ୍ଚିତ ଭାବରେ ଜିତି ପାରିବା ଏବଂ ତାହା ସେ ପ୍ରମାଣିତ କରି ଦେଖେଇଛନ୍ତି। ବିଶେଷ କରି ଜେମିମା ଯେତେବେଳେ ମ୍ୟାନ୍ ଅଫ the match ହୋଇଛନ୍ତି, ପ୍ଲେୟାର ଅଫ the match ହୋଇଛନ୍ତି, ତାଙ୍କ ଭିତରେ ମଧ୍ୟ କନଫିଡେନ୍ସ ବଢିଛି। ବିଶେଷ କରି ଆପଣ ଦେଖିପାରୁଥିବେ, ସ୍ମୃତି ମନ୍ଧାନା କୁହନ୍ତୁ, ହରମନପ୍ରୀତ କୌର କୁହନ୍ତୁ, ସମସ୍ତେ ଯୋଉଭଳିଆ ଖୁସି ଥିଲେ। କାରଣ ଆପଣ ଆଜି ଯଦି ଫିଲ୍ଡକୁ ଦେଖିବେ, ଅର୍ଥାତ୍ ଯଦି କ୍ରାଉଡକୁ ଦେଖିବେ, ପୁରା ଷ୍ଟାଡିୟମ ଭର୍ତ୍ତି ଥିଲା। ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥିଲା ଯେ ହୁଏତ ଭାରତ ଆଜି ମ୍ୟାଚ୍ ଜିତି ଯାଉ, କାରଣ ପୂର୍ବରୁ ବାରମ୍ବାର ଚର୍ଚ୍ଚା ହୁଏ ଯେ ଯେତେବେଳେ ଓମେନ୍ସ ଟିମ୍ ଯେତେବେଳେ ଷ୍ଟାଡିୟମରେ ମ୍ୟାଚ୍ ଖେଳେ, ଲୋକ ହୁଅନ୍ତିନି, ଦର୍ଶକ ହୁଅନ୍ତିନି। କିନ୍ତୁ ଆଜିର ଦେଖିବେ ପୁରା ଭର୍ତ୍ତି ଟିମ୍ ଥିଲା ଏବଂ ପ୍ରମାଣିତ କରି ଦେଖିଛି ଭାରତୀୟ ମହିଳା ଟିମ୍। ୟାପରେ ଯେବେ ଯେବେ ଭାରତୀୟ ମହିଳା ଟିମ୍ ଷ୍ଟାଡିୟମକୁ ଓହ୍ଲେଇବ ବା କ୍ରିକେଟ ଖେଳିବା ପାଇଁ ଓହ୍ଲେଇବ, ସେତେବେଳେ ମଧ୍ୟ କ୍ରାଉଡ ଭରପୁର ରହିବେ ଏବଂ ଏହା ଗୋଟେ ଭାରତୀୟ ମହିଳା ଟିମ୍ରେ ଗୋଟେ ନୂଆ ଯୁଗର ଆରମ୍ଭ ଆମେ କହିପାରିବା।
ଇଏ ଗୋଟେ ନୂଆ ଯୁଗ ହେଇପାରେ, ଇଏ ଗୋଟେ ଉଦାହରଣ ହେଇପାରେ, କାରଣ ଭାରତୀୟ ମହିଳା କ୍ରିକେଟ ଟିମ୍ର ଗୋଟି ଗୋଟି କରି ପ୍ଲେୟାରଙ୍କ କଥା ଯଦି ବର୍ଣ୍ଣନା କରାଯିବ, ସେମାନଙ୍କର ଭୂମିକା, ସେମାନଙ୍କର କେମିତି ଆଜି ପ୍ରଦର୍ଶନ ରହିଥିଲା, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସୂଚନା ପାଇଁ। ବଡ଼ ଖବର ସହିତ ଏ ଖବରକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କି ଭାରତୀୟ ମହିଳା କ୍ରିକେଟ ଟିମ୍ ପୁଣି ଥରେ ଫାଇନାଲ ମ୍ୟାଚ୍କୁ ପ୍ରବେଶ କରିଛି ଏବଂ।